ଜେନେରାଲ ବିପିନ ରାୱତ ଏବଂ ପତ୍ନୀ ମଧୁଲିକାଙ୍କର ଅନ୍ତିମ ସଂସ୍କାର ପୂର୍ବରୁ, ମୁଖାଗ୍ନି ପୂର୍ବରୁ ଏବଂ ପାରିବାରିକ ରୀତିନୀତି ପୂର୍ବରୁ ବର୍ତ୍ତମାନ ଶେଷ ଦର୍ଶନ ଏବଂ ଶେଷ ଶ୍ରଦ୍ଧାଞ୍ଜଳି କ୍ରମରେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବେ। ଗତକାଲି ଯେତେବେଳେ ପାଲମ ଏୟାରବେସ୍ରେ ପହଞ୍ଚିଥିଲା ମରଶରୀର, 13 ଜଣ ବୀର ଯବାନଙ୍କର ଯେତେବେଳେ ମରଶରୀର ପହଞ୍ଚିଥିଲା ଏବଂ 13ଟି ମରଶରୀର ପହଞ୍ଚିବା ପରେ ସେଠାରେ ମଧ୍ୟ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ଏବଂ ପରିବାର, ଆତ୍ମୀୟ ସ୍ୱଜନ ଏବଂ ଦୁଇ ଝିଅଙ୍କୁ ମଧ୍ୟ ଭେଟିଥିଲେ, ସେମାନଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। ଆଜି ମଧ୍ୟ ସିଧାସଳଖ ଆପଣ ଦୃଶ୍ୟ ଦେଖୁଛନ୍ତି। କିଛି ସମୟ ପୂର୍ବରୁ ଦିଲ୍ଲୀ ବ୍ରାର ସ୍କୋୟାରରେ ଯେଉଁ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା ଅନ୍ୟ ଅଧିକାରୀ କର୍ମଚାରୀଙ୍କର, ସେଠାରେ ମଧ୍ୟ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ପହଞ୍ଚିଥିଲେ, ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ବର୍ତ୍ତମାନ ମଧ୍ୟ ସିଧାସଳଖ ଆପଣ ଦୃଶ୍ୟ ଦେଖୁଛନ୍ତି, କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ପହଞ୍ଚି ସାରିଛନ୍ତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ। ଗ୍ରୁପ୍ କ୍ୟାପ୍ଟେନ୍, ଯେଉଁ କଥା ଆମେ କଥା ହେଉଥିଲେ, ବର୍ତ୍ତମାନ ଯେମିତି ତାଙ୍କର ଅଭିଜ୍ଞତା ଥିଲା, ଯେମିତି ତାଙ୍କର ଦକ୍ଷତା ଥିଲା, ଯେମିତି ବରିଷ୍ଠତା ଭିତ୍ତିରେ ତାଙ୍କୁ ଯୋଗ୍ୟତା ଅନୁସାରେ ତାଙ୍କୁ ଯେମିତି ପଦାସୀନ କରାଯାଇଥିଲା, ପଦର ସଦୁପଯୋଗ ଏବଂ ଦଳମତ ନିର୍ବିଶେଷରେ ଯେଉଁ ସମସ୍ତଙ୍କର ପ୍ରିୟପାତ୍ର ହୋଇଯାଇଛନ୍ତି, ସେ ବ୍ୟକ୍ତିତ୍ୱ ହିସାବରେ ଭଲ ଲୋକ ଏବଂ ସମସ୍ତଙ୍କର ଅତି ପ୍ରିୟ ହୋଇଯାଇଛନ୍ତି, ତ ତାଙ୍କ ଅବର୍ତ୍ତମାନରେ ସମସ୍ତେ ଲୁହ ଗଡ଼ାଇବା ତ ସ୍ୱାଭାବିକ।
ଦେଖନ୍ତୁ, ପୁରା ଦେଶ ଦେଖୁଛି ଏବଂ ମୁଁ ଜାଣିଛି, ଜାଣିପାରୁଛି, ଫିଲ୍ କରିପାରୁଛି, ଭାରତ ବାହାରେ ବି ଯେତେ ଭାରତୀୟ ଥିବେ, ଇଭେନ୍ ନନ୍ ଇଣ୍ଡିଆନ୍ସ ଅଲସୋ, ସେମାନେ ବି ବହୁତ ଦୁଃଖ କରୁଥିବେ। ଲୁହ ବୋହିବା ନ ବୋହିବା ସେଟା ଅଲଗା କଥା, କିନ୍ତୁ ସମସ୍ତେ ଦେଖୁଛନ୍ତି, ସମସ୍ତେ ଜାଣୁଛନ୍ତି, ମାନେ he was not a politician. ସେ କୌଣସି ରାଜନୀତିରେ ନଥିଲେ, ସେ କୌଣସି ଦଳରେ ନଥିଲେ। କିନ୍ତୁ ଆଜି ଆପଣ ଦେଖୁଥିଲେ, ଯେଉଁ ସମୟରେ ତାଙ୍କ ମର ଶରୀର ଯାଉଥିଲା ତାଙ୍କ ଘରୁ ବାହାରିକି, ଯେତେବେଳେ ବ୍ରାର ସ୍କୋୟାର ନାରାୟଣା ଦିଲ୍ଲୀରେ ଯାଉଥିଲା, କିଛି ପିଲା ଆପଣ ଦେଖିଥିବେ, ସେ ଯେଉଁ ତାଙ୍କ ହ୍ୟୁମାନ୍ ରିମେନ୍ସକୁ ଯେଉଁଟା ନେଇକି ଯାଉଥିଲା, ତା ସହିତ କଣ୍ଟିନ୍ୟୁଅସ୍ ଦୌଡ଼ି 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 ବିଚରା ଚାଲିଛନ୍ତି। କୋଉଥିପାଇଁ? ଏବଂ ହଜାର ହଜାର ଲକ୍ଷ ଲକ୍ଷ ଲୋକ ସବୁ ଠିଆ ହେଇଛନ୍ତି, ବିହ୍ୱଳ ହେଇକି ଠିଆ ହେଇଛନ୍ତି। କାହିଁକି ନା ଲୋକଙ୍କର ହୁଏତ କମ୍ ଜ୍ଞାନ ଥିବ ଡିଫେନ୍ସ ବିଷୟରେ, ଆର୍ମି ବିଷୟରେ, ଏୟାରଫୋର୍ସ ବିଷୟରେ, ନେଭି ବିଷୟରେ ଏତେ ଜ୍ଞାନ ବି ନଥିବ, କିନ୍ତୁ ସମସ୍ତେ ଜାଣିଛନ୍ତି ଏ ଲୋକଟା ବହୁତ ଭଲ ଲୋକ ଥିଲା, ଏ ଲୋକଟା ବହୁତ ଭଲ ଲୋକ ଥିଲା। ତେଣୁ ସେ ଯୋଉ ସ୍ପଣ୍ଟେନିୟସ୍ ଫିଲିଂ ଭିତରୁ ଏଟା ଅଟୋମେଟିକାଲି ଲୋକଙ୍କର ଆସୁଛି, ଏଟା ଅଟୋମେଟିକାଲି ଲୋକଙ୍କର ଆସୁଛି, irrespective of age, irrespective of party and politics, irrespective of any sex, irrespective of anything, he was much above everything. He was much above everything. ସେଇଥିପାଇଁ ଯୋଉ ସମ୍ମାନ ଦିଆହଉଛି ତାଙ୍କୁ, he deserves. ଗୋଟେ ସେଇଙ୍ଗ ଅଛି, there is a saying, you cannot demand respect, you have to command it. ଏବଂ ସିଏ ସେଇ ରେସ୍ପେକ୍ଟଟାକୁ କମାଣ୍ଡ କରିଥିଲେ ଏବଂ ଆସନ୍ତା କେତେ ବର୍ଷ ଧରିକି ସେଟାକୁ କମାଣ୍ଡ କରିବେ ବି। Though he will not be with us physically, but he will be with us emotionally, mentally, inside our heart, inside every citizen's heart.
ନିହାତି ଗ୍ରୁପ୍ କ୍ୟାପ୍ଟେନ୍, ଆମେ ସିଧାସଳଖ ବର୍ତ୍ତମାନ ଦୃଶ୍ୟ ଦେଖିପାରୁଛୁ। କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଶେଷ ସମ୍ମାନ, ଶେଷ ସାଲ୍ୟୁଟ୍ ବର୍ତ୍ତମାନ ଜଣାଉଛନ୍ତି ଜେନେରାଲ ବିପିନ ରାୱତଙ୍କ ପାର୍ଥିବ ଶରୀରକୁ ଏବଂ ସିଡିଏସ୍ ବିପିନ ରାୱତଙ୍କୁ ବର୍ତ୍ତମାନ 17 ଗନ୍ ସାଲ୍ୟୁଟ୍ ମଧ୍ୟ ଦିଆଯାଇଛି। ଏଥିରେ ଫ୍ରାନ୍ସ, ବାଂଲାଦେଶ ଏବଂ ୟୁକେର ପ୍ରତିନିଧି ମଧ୍ୟ ଉପସ୍ଥିତ ଅଛନ୍ତି। ଆଉ କିଛି ସମୟର ଅପେକ୍ଷା ରହିଲା, ଯେତେବେଳେ କିଛି ସମୟ ପରେ ଦିଲ୍ଲୀ ବ୍ରାର ସ୍କୋୟାରରେ ଶେଷକୃତ୍ୟ ସମ୍ପନ୍ନ କରାଯିବ। ଦିଲ୍ଲୀ କ୍ୟାଣ୍ଟନମେଣ୍ଟ ଶ୍ମଶାନରେ ପାର୍ଥିବ ଶରୀର ବର୍ତ୍ତମାନ ଅଛି ଏବଂ ଯୋଦ୍ଧାଙ୍କର ଶେଷ ଦର୍ଶନ କରିଛନ୍ତି ବରିଷ୍ଠ ସେନା ଅଧିକାରୀ। ଅନ୍ତିମ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ। ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଛନ୍ତି ଏବଂ ସେ ସମ୍ମାନ, ସେ ସବୁ କ୍ଷମତାର ସେ ଅଧିକାରୀ ଥିଲେ ଏବଂ MI-17V5 helicopter ଯାହାକି ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ସେ ଦୁର୍ଘଟଣାରେ ହଠାତ୍ ଏମିତି ଏକ ଆକସ୍ମିକ ଖବର, ଏମିତି ଏକ ଦୁଃଖଦ ଖବର ସମସ୍ତଙ୍କ ସାମ୍ନାକୁ ଆସିବ, ସମସ୍ତେ ଏମିତି ଗୋଟେ ଖବର ଶୁଣିବାକୁ ପାଇବେ, ତାହା କେହି କେବେ ଆଶା ବି କରିନଥିଲେ। ଏମିତି ଏକ ଖବର ଯାହାକି 13ଟି ଅମୂଲ୍ୟ ଜୀବନ ନେଇଗଲା ଏବଂ ସେଇ ଖବର ପରେ ସମସ୍ତେ ବିଚଳିତ, ସମସ୍ତେ ମର୍ମାହତ ଏବଂ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଦୁର୍ଘଟଣା ସବୁବେଳେ ଯାହା ସବୁ ଘଟିଛି, ସିଧାସଳଖ ଦୃଶ୍ୟ ଆପଣ ନୂଆଦିଲ୍ଲୀରୁ ଦେଖୁଛନ୍ତି। ସିଧାସଳଖ ଦୃଶ୍ୟ ନୂଆଦିଲ୍ଲୀରୁ। ଆଉ କିଛି ସମୟର ଅପେକ୍ଷା ରହିଲା, ଯେତେବେଳେ କି ଦିଲ୍ଲୀ ବ୍ରାର ସ୍କୋୟାରରେ ଶେଷକୃତ୍ୟ ସମ୍ପନ୍ନ କରାଯିବ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଶେଷ ସମ୍ମାନ ଜଣାଇ।